ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ନୂଆ ଟପିକ୍ ସହ ଆପଣମାନଙ୍କ ଆଗକୁ ଆସିଛି। ତ ଆଜିର ସୋସାଇଟିରେ ଇଲେକ୍ଟ୍ରୋନିକ୍ ମିଡ଼ିଆର utilization in any type of fields, any fields, most necessary. ତ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ହିଁ ୟୁଟିଲାଇଜ୍ କରିକି ଆମେ ଆଜି ଆମର ଷ୍ଟଡି ହଉ ବା ଆମ ୱାର୍କିଂ କାପାସିଟି ହଉ, ତାକୁ ଆମେ ବହୁତ ବଢ଼େଇ ସାରିଛେ। ତ welcome to my channel. You are in Learn with Roja, and if you like this video, then like, share and subscribe and comment me, because your comments are most valuable for me. So let's start. Benefits of electronic media. ଏଇଟା ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଆସିପାରେ, କାରଣ ପ୍ରାୟ କୋଶ୍ଚିନ୍ର ଭେରିଏସନ୍ ଆସିଯାଇଥାଏ। ତ ଆପଣମାନଙ୍କୁ ସେଇ ଅନୁସାରେ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ ଏଇ କୋଶ୍ଚିନ୍ର ଭେରିଏସନ୍ କେମିତି ହେଇଥାଇପାରେ, ବା ଏଠି ଆମର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ: difference between print media and electronic media, individually print media, electronic media ଉପରେ ବି ଆସିପାରେ କୋଶ୍ଚିନ୍। ଏବେର ଯେଉଁ ମୁଁ ଆଜି ଡିସ୍କସ୍ କରୁଛି, ସେଟା ଆମେ ପଢ଼ିବା ବେନିଫିଟ୍ସ ଅଫ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ। ତ କ'ଣ ଆମର ଲାଭଦାୟକ ପାର୍ଟ ରହୁଛି ବା ବ୍ରାଞ୍ଚ ରହୁଛି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ in our life or in our working fields? Let's start. Showing visuals focuses attention of the students to the topic discussed. It means ଆମେ କ'ଣ କରୁଛେ ନା, ଯେଉଁ ଟପିକଟାକୁ ଆମେ ଡିସ୍କସନ୍ କରୁଛେ, ମୁଁ ବର୍ତ୍ତମାନ ଯାହା ବି ପଢ଼ଉଛି ଆପଣମାନଙ୍କୁ ବା ବୁଝଉଛି, ଯଦି ଏଠି ଆମର କୌଣସି ପ୍ରକାର ଡିଜିଟାଲି ମୁଁ ଶୋ କରାଉଥାନ୍ତି, ତ ସେଟା ବେଶୀ ଆଟ୍ରାକ୍ଟିଭ ନିଶ୍ଚିତ ଭାବରେ ହୁଅନ୍ତା। ଆମର ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଦେଖୁଥିବେ ଯେ ନର୍ସରୀ, ବିଶେଷ ତ ନର୍ସରୀ ପିଲାମାନଙ୍କ ପାଇଁ, ଅଲ୍ ଲେଭେଲରେ ତ ସେଟା ୟୁଟିଲାଇଜ ହେଉଛି। ବେସିକାଲି ଆମର ଯେଉଁଟା ଲୋଅର ଲେଭେଲ ଛୋଟ ପିଲାଙ୍କ ପାଇଁ, ଯେଉଁଟା ଭିଡ଼ିଓଟା ସେମାନେ ଦେଖୁଛନ୍ତି, ସେଟାରେ ସେ ଆଗ୍ରହ ସହିତ ବାରମ୍ବାର ସେଟାକୁ ଦେଖୁଛନ୍ତି। ଆମେ ଯେତେବେଳେ ସେମାନଙ୍କୁ ଲେଖାଉଛେ ବା ବ୍ଲାକ୍ ବୋର୍ଡ଼ରେ ଦେଖାଉଛେ, ସେମାନଙ୍କର ଆଟେନସନ୍ ଡେଭିଟ୍ ହେଇଯାଉଛି। ତ ୟାର ୟୁଟିଲାଇଜେସନ୍ କେତେ ଅଧିକ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର, ଏଇଥିରୁ ହିଁ ଆମେ ଅନୁମାନ କରିପାରିବା। It also helps the speaker to retain the attention of an audience. Means ଦର୍ଶକମାନଙ୍କୁ କ'ଣ କରୁଛି ନା, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ୟୁଜ୍ ଯଦି କରାଯାଏ, ସେ ରିଟେନ୍ କରୁଛି, ଦର୍ଶକକୁ ଆକର୍ଷିତ କରି ରଖୁଛି ନିଜର ଟପିକକୁ ଏକ୍ସପ୍ରେସ୍ କଲାବେଳେ। ଅର୍ଥାତ୍ ଦର୍ଶକ ମୋର ବା ଯିଏକି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ୟୁଜ୍ କରିକିରି ନିଜର ସ୍ପିଚ୍ ଦେଉଛି, ସେଟାକୁ ଦର୍ଶକ ଭଲ ଭାବରେ ବା ଆକର୍ଷିତ ହେଇକିରି ଶୁଣିଥାନ୍ତି। Then when visual aids are to enliven a lecturer, then must be appropriate, purposeful and timely. It means ଯଦି ମୁଁ କିଛି ଭିଜୁଆଲ ଦେଖାଉଛି ବା କିଛି ପିକ୍ଚର ହଉ ବା କୌଣସି ଇନଷ୍ଟ୍ରକ୍ସନ ହଉ ବା କୌଣସି ପ୍ରକାର ପଏଣ୍ଟସ୍ ମୁଁ ଶୋ କରୁଛି, ତାହେଲେ ଟାଇମଲି ମୋତେ ଶୋ କରିବାକୁ ପଡ଼ିବ। ଅର୍ଥାତ୍ ମୁଁ ଯାହା ବି ସ୍ପିଚ୍ ଦେଉଛି, ମୋ ସବଜେକ୍ଟ ମ୍ୟାଟରକୁ ରିଲେଟ୍ କରୁଥିବା ପିକ୍ଚର ବା ଟପିକ୍ର ପଏଣ୍ଟସ୍ ହଉ, ସେଇ ସମୟରେ ହିଁ ଭିଜୁଆଲ ହେବା ଦରକାର, ତାକି ଦର୍ଶକ ସେ ଜିନିଷଟାକୁ ଆମ କହିବା ଅନୁସାରେ ଜିନିଷଟାକୁ ବୁଝି ପାରନ୍ତି। Poorly presented aids diverts the attention of the students. It means ଯଦି ଆମେ ପୁଅରଲି ଦେଖେଇଥାଉ, ଅର୍ଥାତ୍ ଯାହା ଆମେ ଦେଖାଉଛେ, ଯଦି ଷ୍ଟୁଡେଣ୍ଟକୁ ସେଟା ଆଟ୍ରାକ୍ଟ ନ କରୁଛି, ଯଦି ଷ୍ଟୁଡେଣ୍ଟ ସେଟାକୁ ବୁଝିପାରୁନି, ଯଦି ସେଟା ସେ ଭଲସେ ଦେଖିପାରୁନି, ତାହେଲେ ସେଠି କ'ଣ ହୁଏ ନା, ତା ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଏ ରିଲେଟେଡ୍ ସବଜେକ୍ଟରୁ। Then in today's technologically advanced time, teachers have a wide variety of aids to choose from. ଅର୍ଥାତ୍ ଆଜିର ଯେଉଁ ସୋସାଇଟି, ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି ସୋସାଇଟିର ବିଭିନ୍ନ ଫିଲ୍ଡରେ, ଅର୍ଥାତ୍ ବିଭିନ୍ନ ଫିଲ୍ଡରେ ଯେଉଁ ପ୍ରକାର ଟେକ୍ନୋଲୋଜି ଆମର ୟୁଜ୍ ହେଉଛି, ପିଲାମାନେ ଯେଉଁ ପ୍ରକାର ମାଇଣ୍ଡର ହେଇସାରିଲେଣି, ସେମାନେ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ବା ତାଙ୍କର ପଏଣ୍ଟସକୁ ପାଇବାକୁ ଚାହୁଁଛନ୍ତି, ଇନଫର୍ମେସନକୁ ଗ୍ୟାଦର କରିବାକୁ ଚାହୁଁଛନ୍ତି, ତାକୁ ଫୁଲଫିଲ୍ କରିବାକୁ ହେଲେ ଆମକୁ ସେଇ ଅନୁସାରେ ସେମାନଙ୍କ ମାଇଣ୍ଡକୁ ରିଡ୍ କରିକିରି ସେମାନଙ୍କୁ ଇନଫର୍ମେସନ୍ ଦେବା ଦରକାର। ଆଉ ସେଟା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ପ୍ରପରଲି ଯଦି ୟୁଜ୍ କରାଯାଏ, ସେମାନେ ତାହେଲେ ଭଲ ଭାବରେ ସେଟା ବୁଝିପାରିବେ। Then technology savvy teachers can utilize these aids to teach better. ଅର୍ଥାତ୍ ଜଣେ ଟିଚର ହଉ ବା anybody else, if he or she wants to teach something, wants to say something, wants to give under ବା କିଛି ଜିନିଷକୁ ସେ ବୁଝେଇବାକୁ ଚାହୁଁଛି, ତାହେଲେ ସେ ସମୟରେ ସେ କ'ଣ କରିବା ଉଚିତ ନା, ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରପର ୟୁଜ୍ ସେ ସେଇ ଫିଲ୍ଡରେ କରିବା ଉଚିତ ବା ରିଲେଟେଡ୍ ସବଜେକ୍ଟରେ ବା ଟପିକରେ କରିବା ଉଚିତ। ତାହେଲେ ସେ କ'ଣ କରିବ ନା, ବେଟର ଟିଚିଂ ଦେଇପାରିବ। Print and electronic media can be used to learn better English, but learners are not utilizing them in the proper way. It means କ'ଣ କହୁଛି ନା, ଆମେ ରିଲେଟେଡ୍ ବର୍ତ୍ତମାନ ଯାହା ବି ଟପିକ୍ ପଢ଼ୁଛେ, ଆମେ ଇଂଲିଶକୁ ବେସ୍ କରିକି ପଢ଼ୁଛେ। ତ ବେସିକାଲି ଇଣ୍ଡିଆରେ ଇଂଲିଶର ପୁଅରନେସ୍ ରହୁଛି ପିଲାମାନଙ୍କ ଭିତରେ, କାରଣ that is not our first language, that is not our mother language. So ପିଲାମାନେ କ'ଣ କରନ୍ତି, ସେଟାକୁ ଭଲ ଭାବରେ ବୁଝିପାରନ୍ତିନି ବା ସେ ଜିନିଷଟାକୁ ଗ୍ରାସ୍ପ କରିପାରନ୍ତିନି। ତେଣୁ ଏଇ ଜାଗାରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ୟୁଜ୍ଟା ଏଥିରେ ବହୁତ କାମରେ ଆସିଥାଏ। କିନ୍ତୁ କୁହାଯାଉଛି ଏଠି, ବୁକ୍ କହୁଛି ଯେ ଏଠି ପ୍ରପରଲି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ୟୁଜ୍ କରାଯାଉ ନାହିଁ। They do not use language as a mode of communication, they simply use it as a mode of social contact. ସେ କ'ଣ କହୁଛି ଏଠି ନା, ଏଠି ସିମ୍ପଲି ଆମେ ଯେମିତି ଅନ୍ୟ ସହିତ କିଛି କଥା ହଉଛି, ସେଇଥିରେ ଆମେ ୟୁଜ୍ କରୁଛେ ଲାଙ୍ଗୁଏଜଟାକୁ, but they do not use the mode of communication. ଅର୍ଥାତ୍ ଆମେ କ'ଣ କରୁଛେ ନା, କଣ୍ଟାକ୍ଟ କଲାବେଳେ ସେଟାକୁ ଆମେ ୟୁଜ୍ କରୁଛେ ଇଂଲିଶ ୱାର୍ଡଟାକୁ, କିନ୍ତୁ କମ୍ୟୁନିକେଟ୍ କରିପାରୁନେ। ସେଥିପାଇଁ ଆମର କ'ଣ ହେଉଛି ନା, ଫୋନେଟିକ୍ ଏକ୍ସପ୍ରେସନ୍ ଗୁଡ଼ାକ ପ୍ରୋବ୍ଲେମ୍ ନିଶ୍ଚୟ ରହୁଛି। ଅର୍ଥାତ୍ ମୁଁ ଯାହା ବି ବର୍ତ୍ତମାନ ଇଂଲିଶ କହୁଛି, ମୋର ଯେଉଁ ପ୍ରୋନାଉନ୍ସିଏସନ୍ ରହୁଛି ରିଡ଼ିଂର, ଆମର ଯିଏ ଫୋନେଟିକାଲି ଷ୍ଟ୍ରଙ୍ଗ ସେମାନଙ୍କର ଫୋନେଟିକ୍ ୱେଟା ବେଟର ରହୁଛି, because they are competent, they are very much clear about phonetic systems of saying English language, but not we are. One has to learn how to use language efficiently by utilizing print and electronic media. ଅର୍ଥାତ୍ ସେ ଏଠି କହୁଛି ଯେ ଜଣେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ୟୁଜ୍ କରିକିରି କ'ଣ କରୁଛି ନା, ଫୋନେଟିକ୍ ୱେଟାକୁ, କହିବାର ଫୋନେଟିକ୍ ଚେଞ୍ଜେସଟାକୁ ସେ କ'ଣ କରିବ ନା ଡେଭଲପ୍ କରିପାରିବ, ଅର୍ଥାତ୍ ତା କହିବାର ଷ୍ଟାଇଲଟାକୁ ଚେଞ୍ଜ କରିପାରିବ। ୟାର ବହୁତ ଉଦାହରଣ ତ ଆପଣମାନେ ଇଣ୍ଟରନେଟ୍ ଦେଖିଲେ ଜାଣିପାରିବେ ଯେ ବହୁତ ପିଲା, students or not any age, ମୁଁ ଏଜ୍ କହିବିନି, ବିଭିନ୍ନ ଏଜ୍ର ଲୋକ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ଇଣ୍ଟରନେଟ୍ର ୟୁଜ୍ କରିକିରି ବା ଯେକୌଣସି ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ତାର ୟୁଜ୍ କରିକି ସେମାନେ କ'ଣ କରୁଛନ୍ତି ନା ତାଙ୍କର ଫୋନେଟିକ୍ we ହଉ ବା ଯେକୌଣସି ସ୍କିଲ୍କୁ ଏନହାନ୍ସ କରିପାରୁଛନ୍ତି। ତ ବେସିକାଲି ଯଦି ଆମେ ଇଂଲିଶ କଥା ଏଠି କହିବା, ତାହେଲେ ଆମେ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆର ୟୁଜ୍ରେ ନିଶ୍ଚିତ ଭାବରେ ଆମର ଫୋନେଟିକ୍ ସିଷ୍ଟମଟାକୁ ଡେଭଲପ୍ କରିପାରିବା। Language, when used for communication, is used as a tool, and the handling of any tool requires a certain skill. ଅର୍ଥାତ୍ ସେ କହୁଛି ଯେ ଯେକୌଣସି ଆମେ ଟେକ୍ନିକକୁ ଜାଣିବା, ଯେକୌଣସି ଗୋଟେ ଲାଙ୍ଗୁଏଜ ହଉ ବା କୌଣସି ଗୋଟେ ଟେକ୍ନିକକୁ ଜାଣିବା, ଆମେ ତାକୁ ସ୍କିଲଫୁଲି ଜାଣିବା ଦରକାର। ଅର୍ଥାତ୍ ତାର ଗୋଟେ ସ୍କିଲ୍ ରହିବା ଦରକାର, ତାର ଗୋଟେ ନିୟମ ରହିବା ଦରକାର, ତାର ଗୋଟେ ସିଷ୍ଟମ ରହିବା ଦରକାର। ଅର୍ଥାତ୍ ସିଷ୍ଟମେଟିକାଲି ଆମେ ଗୋଟେ ଜିନିଷକୁ ଶିଖିବା ଦରକାର। Maybe that is English, maybe that is any type of subject matter which your own problem or necessity. In a modern society, an individual requires not only a general proficiency in handling language but also a narrower kind of specialization involving high degree of expertise in the use of particular language skill. ଅର୍ଥାତ୍ ଯଦି ଆମେ କ'ଣ କରୁଛେ ନା ଗୋଟେ ଲାଙ୍ଗୁଏଜରେ ବା ଷ୍ଟାଇଲ୍ ଅଫ୍ ଲାଙ୍ଗୁଏଜରେ ଏକ୍ସପର୍ଟ ହେବାକୁ ଚାହୁଁଛେ, ତ ସେଇ ଲାଙ୍ଗୁଏଜକୁ ଏକ୍ସପର୍ଟାଇଜ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ର ୟୁଜ୍ କରିକିରି ସେ ଜିନିଷଟାରେ ଆମର ଡେଭଲପମେଣ୍ଟ ଆଣିବା ଦରକାର। ଏବଂ ତାକୁ ସ୍କିଲଫୁଲ୍ କରିବାକୁ ହେଲେ ତାର ରୁଲ୍ ରେଗୁଲେସନ୍ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସପର୍ଟାଇଜ ଆମ ନିଜକୁ କରିବାକୁ ପଡ଼ିବ ବା ଆମକୁ ସକ୍ଷମ ବା ସେତିକି କୁଶଳୀ ହେବାକୁ ପଡ଼ିବ। ତେଣୁ ଆମକୁ ସ୍କିଲ୍ ଜାଣିବା ପାଇଁ ନିହାତି ଦରକାର, ଯାହାକି ଆମକୁ ଇଣ୍ଟରନେଟ୍ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଆମକୁ ହେଲ୍ପ କରିଥାଏ। Therefore, the need arises to learn a second or one more third language in addition to the first language. ତେଣୁ କୁହାଯାଉଛି ଯେ ଆମର ଫାର୍ଷ୍ଟ ଲାଙ୍ଗୁଏଜ ବା what is our own language, what is our mother language? Maybe I am saying in Odia because my language is Odia. So we have to add any second or third language in our vocabulary or in our subject matter or in our educational system. ତ ତା କରାଗଲେ କ'ଣ ହବ ନା students, they have to read, they have to learn that language or that education system or letters or alphabets. To learn English and enhance communicative use of language, both print and electronic media can be extremely useful. ତ ଏଠି ଯଦି ଇଂଲିଶକୁ ଆମେ ନେବା, ତ ତାକୁ ସ୍କିଲଫୁଲ କରିବା ବା ତାକୁ ଆମେ କ'ଣ କରିବା ନା ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମକୁ ପ୍ରପର ୟୁଜ୍ ବା ପ୍ରପରଲି ତାକୁ କ'ଣ କରାଯାଉଛି ନା ଡେଭଲପ୍ କରିବା ପାଇଁ ଯେଉଁ ସ୍କିଲ୍ ଦରକାର ହେଉଛି, ସେଥିରୁ ହିଁ ଆମେ ପାଇଯାଉ। The learner inputs are most more effective than teacher made non-technical aids. ଅର୍ଥାତ୍ ଆମକୁ ଏଇ ଇଣ୍ଟରନେଟ୍ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହା ଆମକୁ ଶିଖେଇ ଦିଏ, ସେଟା ଟିଚରର ନନ୍ ଏଡେଡ୍ ଟେକ୍ନିକ୍ରେ ଶିଖେଇ ପାରେନି। ଅର୍ଥାତ୍ ଟିଚର ଯଦି କୌଣସି ପ୍ରକାରର ଏଜୁକେସନକୁ ଆମକୁ ଦେଉଛି ଏବଂ ସେଥିରେ କୌଣସି ପ୍ରକାରର ଏଡ୍ ସେ ୟୁଜ୍ କରୁନି, ସେଟା ଯେତିକି ଆପ୍ରୋପ୍ରିଏଟ୍ ନ ହୁଏ, ସେଟା ଯେତିକି ଆମେ ବୁଝି ନପାରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଉଥିବା ଆସିଷ୍ଟାନ୍ସ ବା ଯେଉଁ ପ୍ରକାର ସ୍କିଲ୍ ସେ ଦେଉଛି ବା ଯେଉଁ ସ୍କିଲଫୁଲ୍ ହିସାବରେ ସେ ଆମକୁ ଶିଖାଉଛି, ସେଥିରେ ଆମେ ଅଧିକ ଭଲ ଭାବରେ ଶିଖିପାରିଥାଉ। Experienced classroom teachers find the use of visual aids very rewarding. ଅର୍ଥାତ୍ ଟିଚର କ'ଣ କରିଥାନ୍ତି, ଯେଉଁମାନେ ସ୍କିଲଫୁଲ୍ ଟିଚର ହେଇଥାନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କ ପାଇଁ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆର ୟୁଜ୍ଟା ଗୋଟେ ରିୱାର୍ଡ଼ ଟାଇପ୍ର ହେଇଥାଏ। ଅର୍ଥାତ୍ ସେମାନେ ୟାକୁ ୟୁଜ୍ କରିକି ପ୍ରପର ଏଜୁକେସନ୍ ପ୍ରୋଭାଇଡ଼ କରିପାରନ୍ତି। On the other side of the spectrum, there are teachers who are unable to use these aids in the classroom for one or other of these following reasons. ଅର୍ଥାତ୍ କେତେ ଗୁଡ଼ିଏ ରିଜନ୍ ଥାଏ ବା କାରଣ ଥାଏ, ଯେଉଁଥିପାଇଁ କି କିଛି ଟିଚର ବା ଟିଚର ମାନେ କ୍ଲାସରୁମ୍ ଭିତରେ ଏଇ ଏଡ୍ ଗୁଡ଼ିକୁ ବ୍ୟବହାର କରିପାରନ୍ତିନି ବା ଏଇ ସାମାନ ଗୁଡ଼ିକ, ଏଇ ଏଜୁକେସନକୁ ସପୋର୍ଟ କରୁଥିବା ବା ଡେଭଲପ୍ କରୁଥିବା ସାମାନ ଗୁଡ଼ିକୁ ସେମାନେ କ୍ଲାସରୁମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତିନି ବା ୟୁଜ୍ କରିପାରନ୍ତିନି। ତାର କାରଣ ଗୁଡ଼ିକ ମୁଁ ନେକ୍ସଟ କହୁଛି। The institution cannot provide such technical aids. ଅର୍ଥାତ୍ ଯେଉଁ ଇନଷ୍ଟିଚ୍ୟୁସନରେ ଏଜୁକେସନ୍ ଦିଆଯାଉଛି, ସେ କନସର୍ନ ଇନଷ୍ଟିଟ୍ୟୁସନ୍ ଯେଉଁ ଏଡ୍ ଗୁଡ଼ିକ ଦରକାର, ସେଟା ସେ ପ୍ରପରଲି ପ୍ରୋଭାଇଡ଼ କରିପାରୁନି ବା ପ୍ରୋଭାଇଡ଼ ହିଁ କରିପାରୁନି। The teachers are too busy to prepare the aids. ସେତେବେଳେ କ'ଣ ହୁଏ ନା ଟିଚର ମାନେ ଏଡ୍ ପ୍ରିପେୟାର କରିବାରେ ଲାଗିଯାଆନ୍ତି। ତେଣୁ ସେମାନେ କ'ଣ କରନ୍ତି, ପ୍ରପରଲି ସେଟା ବୁଝିପାରିନଥାନ୍ତି ତାର ୟୁଜ୍ଟାକୁ, ତେଣୁ ସେ ୟୁଜଫୁଲି ସେଟାକୁ କ୍ଲାସରୁମ୍ରେ ରିପ୍ରେଜେଣ୍ଟ କରିପାରନ୍ତିନି। The language curriculum is too structured to necessitate the need for the use of visual. ଯେଉଁ ଲାଙ୍ଗୁଏଜଟା ଆମର କ'ଣ କହିଥାଏ, କରିକୁଲମ୍ରେ ଥାଏ, ସେଇ ଲାଙ୍ଗୁଏଜରେ ସେମାନେ କ'ଣ କରନ୍ତି ନା ଏଜୁକେସନଟାକୁ ଦେବା ପାଇଁ ଚେଷ୍ଟା କରନ୍ତି। ତ ଏଠି କ'ଣ ହୁଏ, ଯେଉଁ ଏଜୁକେସନଟା ବା ଇଂଲିଶଟା କନସର୍ନ ସବଜେକ୍ଟ ଆମର ଯଦି ଇଂଲିଶ ହେଇଛି ବର୍ତ୍ତମାନ, ତ ସେଇ ଲାଙ୍ଗୁଏଜରେ ଦେବାଟା ଟିଚର ପାଇଁ ସହଜ ହେଇପାରେନି ବା ସେ ଯେଉଁ ଭାବରେ ଦିଏ, ପିଲାମାନେ ସେଇଟା ବୁଝିପାରନ୍ତିନି ସମ୍ପୂର୍ଣ୍ଣ, କାରଣ ଆମର ମଦର ଟଙ୍ଗ ହିଁ ଆମକୁ ବୁଝାପଡ଼େ, ତ ଇଂଲିଶ ଆମ ପାଇଁ ହାର୍ଡ଼ ହେଇଯାଏ। ଯେହେତୁ ଏଡ୍ର କୌଣସି ନେସେସିଟି ବା ୟୁଜ୍ ନଥାଏ କ୍ଲାସରୁମ୍ରେ, ତ ଛୁଆମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ସେଇଟା ଡଲନେସ୍ ଆସିଯାଏ, ସେମାନେ ବୁଝିବା ପାଇଁ ଆଗ୍ରହ ନିଅନ୍ତିନି। ତ ଟିଚର ସେଠି କ'ଣ କରନ୍ତି, ନିଜର ଟଙ୍ଗ, ମଦର ଟଙ୍ଗରେ ବା ସେ ସୋସିଆଲ ଲାଙ୍ଗୁଏଜରେ ହିଁ ସେଟାକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ସେ କ'ଣ କରନ୍ତି, ତାଙ୍କର ଏଡ୍କୁ ନ ପାଇ ବା ପ୍ରପରଲି ୟୁଜ୍ ନ କରିପାରିକି ଲୋକାଲ ଲାଙ୍ଗୁଏଜରେ ସେଟାକୁ ଷ୍ଟ୍ରକ୍ଚର କରନ୍ତି, ଅର୍ଥାତ୍ ଗଠନ କରନ୍ତି, କେମିତି ସେମାନେ ରିପ୍ରେଜେଣ୍ଟ କରିବେ ଗୋଟେ ଷ୍ଟୁଡେଣ୍ଟ ସାମ୍ନାରେ। ତ ଆଜି ପାଇଁ ଏତିକି। ନେକ୍ସଟ।